ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଅନୁପମା ଗିରି, ରେମୁଣା ବ୍ଲକ ପ୍ରେସିଡେଣ୍ଟ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସହାୟିକା ସଂଘର ପ୍ରେସିଡେଣ୍ଟ। ତେଣୁ ଆମେ ଆଜି ଧର୍ମଘଟର ସାମିଲ ହେବାର କାରଣ ହେଉଛି, ଆମର 17 ଦଫା ଦାବି ନେଇକି ଆମେ ଆଜି ଧର୍ମଘଟରେ ଉପସ୍ଥିତ ହେଇଛୁ। ଆଉ ଆମେ କାହିଁକି ୟାକୁ ସମର୍ଥନ କରୁଛୁ ନା, ଆମର ଯେଉଁ ଦରମା ଦେଉଛନ୍ତି ୱାର୍କରମାନଙ୍କୁ, ତାହା ଆମର ମାନେ ସମୁଦ୍ରକୁ ଶଙ୍ଖେ ପାଣି ଦେବ। କାମ ଦେଉଛନ୍ତି ବହୁତ, କିନ୍ତୁ ଦରମା ଦେଲା ବେଳକୁ ବହୁତ କମ୍ ଦେଉଛନ୍ତି। ତ ସେଥିପାଇଁ ଆମର ସର୍ବନିମ୍ନ ଦରମା ଆମେ 26,000 ଟଙ୍କା ଦାବି କରୁଛୁ ଆଉ ୱାର୍କର ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ। ମେନ୍ ଦୁଇଟା ଦାବି ଆମର ପ୍ରଥମ ରହିଛି। ଆମର ରେମୁଣା ବ୍ଲକର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା।